ବ୍ରେକ୍ର ସ୍ୱାଗତ। ରଥଯାତ୍ରାକୁ କରାଯିବ ସଂକ୍ରମଣ ମୁକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କର ଚାରି ଚାରି ଥର ହେବ କୋଭିଡ ପରୀକ୍ଷା। ସ୍ନାନଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚାର 48 ଘଣ୍ଟା ପୂର୍ବରୁ, ବାହୁଡ଼ା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ, ଏମିତି ଚାରିଥର ଆରଟିପିସିଆର ଟେଷ୍ଟ ହେବ। ଖାଲି ସେବାୟତ ନୁହନ୍ତି, ପୋଲିସ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କର ମଧ୍ୟ ଚାରିଥର କୋଭିଡ ପରୀକ୍ଷା କରାଯିବ। ରଥଯାତ୍ରା ବେଳେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଖୋଲାଯିବ ଅସ୍ଥାୟୀ ଚିକିତ୍ସା ଶିବିର। ସେପଟେ ରଥଖଳାରେ ଆଗେଇ ଚାଲିଛି ରଥ କାମ। ଶ୍ରୀଗୁଣ୍ଡିଚାର 10 ଦିନ ପୂର୍ବରୁ ତିନି ରଥ ନିର୍ମାଣ ସମ୍ପୂର୍ଣ୍ଣ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା ମହାରଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଦେଖନ୍ତୁ, ଗତଥରର ଅଭିଜ୍ଞତାକୁ ନେଇ ଏଥର ଟିକେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କ'ଣ ଅପଡେଟ୍ ଖବର ରହିଛି ଅକ୍ଷୟ?
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ବେଶ ପଦକ୍ଷେପ ନିଆଯାଇଛି। କୋଭିଡ କଟକଣାକୁ ନେଇ ଯେଉଁମାନେ ରଥ ନିର୍ମାଣରେ, ରଥ ଯାତ୍ରାରେ ସାମିଲ ହେବେ, ସେମାନଙ୍କ ଚାରି ଚାରି ଥର ଟେଷ୍ଟ କରାଯିବ। ସେପଟେ ଖାଲି ସେତିକି ନୁହେଁ, ଯେଉଁ ଏପଟେ ରଥ ଖଳାରେ ଯଦି କହିବା ତେବେ ଜୋରସୋରରେ ମଧ୍ୟ କାର୍ଯ୍ୟ ଆଗେଇଲାଣି ଏବଂ ଦେଖିପାରୁଥିବେ କି ରୂପକାର ସେବକମାନେ ରଥରେ ଅସୁଆରରେ ନୃସିଂହ ଖୋଦି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଦେଖିବା ସିଧାସଳଖ ଦୃଶ୍ୟ। ଏବଂ ବିଶେଷ ଭାବରେ ଏହି କାର୍ଯ୍ୟ ବେଶ ତ୍ୱରିତ ବେଗରେ କରାଯାଉଛି। ଏବଂ ଆମେ ବୁଝିବା, ଆମେ ଦେଖୁଛେ କି ଆପଣଙ୍କର କାମ ଯେଉଁ ଖଳାରେ ଥିଲା, ଏବେ ବର୍ତ୍ତମାନ ରଥ ଉପରେ କ'ଣ କାର୍ଯ୍ୟ କରାଯାଉଛି?
ନାଇଁ ଆଜ୍ଞା, ପଟା ଗୁଜ କାମ ଚାଲିଛି ଆଉ ନାଟଗଡ଼ କାମ ତ ଅଧା ଅଧି ସରିଗଲାଣି। ଆଉ ତାପରେ ଆମର ସିଂହାସନ ପଡ଼ିବ ଆଉ ପଟା ସୁଆଁସୁଆ ପଡ଼ୁଛି, କାଲିଠୁ ଆସିକି ପହଞ୍ଚିଗଲାଣି, ସେଇଟା ବି କାମ ଆରମ୍ଭ ହେବ। ଆଉ ତାପରେ ଅନ୍ୟାନ୍ୟ କାମ ଆରମ୍ଭ ହେବ। ରଥ ଯେମିତି ଚାଲିଛି, ତା ପଛକୁ ପଛ କାମ ବି ଚାଲିଛି ଆଉ କ'ଣ।
ରଥ ଯେମିତି ଚାଲିଛି ସେ ଅନୁସାରେ କାର୍ଯ୍ୟ କରାଯିବ। ତ ଆମ ସହିତ ମଧ୍ୟ ଭବିଷ୍ୟତ ରବି ଭାଇ ଅଛନ୍ତି। ଯେମିତି କହିବା, ଯେଉଁମାନେ ରଥରେ ସାମିଲ ହେବେ ସେମାନଙ୍କର ଚାରି ଚାରି ଥର କୋଭିଡ ଟେଷ୍ଟ କରାଯିବ ବୋଲି ପ୍ରଶାସନ କହିଛି। ତେଣୁ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି? କାରଣ କୋଭିଡ ଟେଷ୍ଟ କଲେ ହିଁ ରଥଯାତ୍ରାରେ ସାମିଲ ହେବେ।
ଜୟ ଜଗନ୍ନାଥ। ଆମେ ଯେତକ ରଥ ନିର୍ମାଣକାରୀ ସେବକ, ଆମେ ବର୍ତ୍ତମାନ ସୁଦ୍ଧା ବି ଆମେ ଦୁଇ ଦୁଇଟି ଟୀକା ନେଇସାରିଛୁ ଏବଂ ଆମର ଯେଉଁଟାକି 18ରୁ 44 ବର୍ଷ, ସେମାନେ ବି ଗୋଟେ ଗୋଟେ ଡୋଜ୍ ନେଇସାରିଛନ୍ତି, ଯେଉଁଟାକି ଡୋଜ୍ ନେଇସାରିଛନ୍ତି। ୟା ପରେ ବି ଆମକୁ ଯାହା ଆଦେଶ ଆସିବ, ଆମେ ସେ ଆଦେଶ ପାଳନ କରି ଆମେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବୁ।
କେମିତି ଲାଗୁଛି, ଯେଭଳି ଭାବରେ ରଥ ଯେତିକି ପାଖେଇ ପାଖେଇ ଆସୁଛି, କାମ ମଧ୍ୟ ବେଶ ବଢି ବଢି ଗଲାଣି?
ଆମ ମନରେ ବହୁତ ଖୁସି, କାହିଁକିନା ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ପାଖେଇ ଆସୁଛି, ଆମେ ଯେଉଁ ରହିକିରି ମହାପ୍ରଭୁଙ୍କର ଏଠି ରହିକି ନିର୍ମାଣ କରୁଛୁ, ଆମ ମନରେ ବହୁତ ଖୁସି।
ନିହାତି ଭାବରେ ସେମାନଙ୍କ ମନରେ ଖୁସି ରହିବା ସ୍ୱାଭାବିକ କଥା, କାରଣ ବର୍ଷକୁ ଥରେ ପୁଣି ଥରେ ସୁଯୋଗ ଆସୁଛି ମହାପ୍ରଭୁଙ୍କ ସେବା କରିବା ପାଇଁ। ଧନ୍ୟବାଦ ଅକ୍ଷୟ, ଅଧିକ ପ୍ରତିକ୍ରିୟା ପାଇଁ, ତାଜା ସୂଚନା ପାଇଁ। ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ।